ଦର୍ଶକ ବନ୍ଧୁ, ମାଛକୁ ନେଇ ମହାଭାରତ। ରାଜଧାନୀରେ ମାଛକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ଡମଣା ଛକରେ ଥିବା ଏକ ହୋଟେଲରେ ହତ୍ୟାକାଣ୍ଡ ହୋଇଥିବାର ଖବର ଆସୁଛି। ରୋଷେୟାଙ୍କୁ ହତ୍ୟା କଲା ଅନ୍ୟ ଜଣେ ହୋଟେଲର କର୍ମଚାରୀ। ମାଛ ତରକାରୀ ମାଗିଥିବାରୁ ଗଣ୍ଡଗୋଳ ସୂଚନା ହୋଇଛି ଏବଂ ହୋଟେଲରେ ରୋଷେୟା ପୀତାମ୍ବର ଜେନାଙ୍କୁ ହତ୍ୟା କରାଯାଇଥିବା ଜଣାପଡୁଛି। ମୃତ ପୀତାମ୍ବରଙ୍କ ଘର ଗଞ୍ଜାମ ସୋରଡ଼ାରେ ବୋଲି ଜଣାପଡୁଛି। ଗତକାଲି ବିଳମ୍ବିତ ରାତିରେ ପନିକିରେ ହାଣି ହତ୍ୟା କଲା ଅଭିଯୁକ୍ତ। ଗୋଡ଼ାଇ ଗୋଡ଼ାଇ ହୋଟେଲରେ ହତ୍ୟା କରିଥିବା ସୂଚନା ମିଳିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବି ଯେ ଘଟଣାରେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କଣ ମାଛ ପାଇଁ ମହାଭାରତ ହୋଇଛି କି, ଏବଂ ଯେହେତୁ ଅଟକ ରଖାଯାଇଛି ଏ ବ୍ୟକ୍ତି ଜଣଙ୍କୁ, ଅଭିଯୁକ୍ତ ଜଣଙ୍କୁ, ମଦ୍ୟପାନ କରିଥିଲେ କି, ଇଏ ଗୋଟେ କାରଣ କି?
ଦେଖନ୍ତୁ ରଶ୍ମି, ଆମେ କହିପାରିବା ପ୍ରାଥମିକ ସୂଚନା ଯଦିଓ ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ଦିଆଯାଇ ନାହିଁ, କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ ଏହା ହିଁ ଅଭିଯୋଗ କରାଯାଉଛି ଯେ ମାଛ ପାଇଁ ଏଭଳି ଏକ ତୁମୁଳକାଣ୍ଡ ଘଟିଛି। ଚିତ୍ର ଦେଖିବାକୁ ଚାହିଁବି, ଡମଣା ଛକ ଯୋଉ ଟ୍ରାଫିକ ଛକ ରହିଛି ତା ନିକଟରେ ଯୋଉ ହୋଟେଲ ରହିଛି, ହୋଟେଲ ମା ତାରା ଦେଇ, ସେଇ ହୋଟେଲ ଭିତରେ ହିଁ ଘଟିଛି ହତ୍ୟାକାଣ୍ଡ। ଜଣେ ଅଭିଯୁକ୍ତ ଯିଏକି ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି ବା ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି, ସେ ଅଭିଯୁକ୍ତ ଜଣଙ୍କ ଯେତେବେଳେ ସେଇ ହୋଟେଲର କର୍ମଚାରୀ ଯିଏ ପୀତାମ୍ବର ଜେନା ରହିଛନ୍ତି ଗଞ୍ଜାମ ସୋରଡା ଅଞ୍ଚଳର, ସିଏ ଯେତେବେଳେ ତାଙ୍କୁ ମାଛ ମାଗିଥିଲେ, ରାତିରେ ତରକାରୀ ମାଗିଥିଲେ ଖାଇବା ପାଇଁ ଏବଂ ଯେତେବେଳେ ଦେଇନଥିଲେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। ବର୍ତ୍ତମାନ ତାଙ୍କର ସମ୍ପର୍କୀୟମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ତାଙ୍କୁ ନ୍ୟାୟ ଦରକାର ବୋଲି। ଏବଂ ବର୍ତ୍ତମାନ ପୋଲିସ ଯଦିଓ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ମୃତଦେହ ଏବେ ବି ହୋଟେଲ ଭିତରେ ରହିଛି, ଉଦ୍ଧାର କରାଯାଇ ନାହିଁ। ସାଇଣ୍ଟିଫିକ ଟିମ୍ ତାଙ୍କର ପରିବାର ଲୋକେ ସମସ୍ତେ ପହଞ୍ଚିବା ପରେ ମୃତଦେହକୁ ଉଦ୍ଧାର କରାଯିବ ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବ। ପ୍ରକୃତରେ କାରଣ କଣ ରହିଛି, ଯଦିଓ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖିଛି ବୋଲି ପୋଲିସ ସୂଚନା ରହିଛି, ପଚରାଉଚରା କରୁଛି, କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରୁଛି, ପ୍ରକୃତରେ ହତ୍ୟାକାଣ୍ଡର କାରଣ କଣ, କଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଲା, ପୂର୍ବରୁ କୌଣସି ଶତ୍ରୁତା ରହିଥିଲା କି, କାହିଁକିନା ଉଭୟ ଗୋଟିଏ ହୋଟେଲରେ କାମ କରୁଥିଲେ, ଏଥିରେ ଏନେଇ କୌଣସି ସୂଚନା ରହିଥିଲା କି ମାଲିକଙ୍କ ପାଖରେ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କିଛି ସମୟ ପୂର୍ବରୁ କହୁଥିଲେ ମାଛକୁ ନେଇ ହତ୍ୟାକାଣ୍ଡ ହେଇଛି ବୋଲି ମଧ୍ୟ କୁହାଯାଉଛି, ଏଟା କଣ ସତ?
ମାଛକୁ ନେଇକିରି ସେଇ
ଯେ ବର୍ତ୍ତମାନ କଣ ମାନେ ଆପଣ କଣ ଖବର ପାଇଲେ?
ଜାଣିନୁ, ତାକେ ଆସେ ତ
ଖବର କଣ ଦେଲେ ଆପଣ?
ମାଛ ଖାଇ ଦେଇଛନ୍ତି, ମାରି ଦେଇଛନ୍ତି ଖବର ପାଇଲୁ।
ଆପଣଙ୍କର ଭାଇ ଏବେ?
ଆଜ୍ଞା, ଭାଇ।
କେବେଠୁ କାମ କଲେଣି ଏଇ ଜାଗାରେ?
15 ବର୍ଷ ହେଲା।
କଣ ପୂର୍ବରୁ କିଛି ଶତ୍ରୁତା ଥିଲା?
ନା।
ଏମିତି ମାନେ
ଆମେ ଟିକେ ନ୍ୟାୟ ଦରକାର, ନ୍ୟାୟ ହେଲେ ଏଠୁ ମଡ଼ ଉଠିବ, ହେଲେ ଆଉ କିଛି ଦରକାର ନାହିଁ, ତମେ ଆଉ କିଛି ପଚାରନା, ଆମ ମୁଣ୍ଡ ଖରାପ।
ବିଲକୁଲ, ଇଏ ଚିତ୍ର ଆମେ ଦେଖୁଛେ। ପରିବାର ଲୋକେ ବର୍ତ୍ତମାନ ଯଦିଓ ଆମେ କହିପାରିବା ଆଶଙ୍କା ଭିତରେ ଅଛନ୍ତି ଏବଂ ସମସ୍ତଙ୍କର ଦାବି ରହୁଛି ଯେ ନ୍ୟାୟ ଦରକାର, ନ୍ୟାୟ ତାଙ୍କୁ ମିଳିବା ଦରକାର। 15 ବର୍ଷ ଧରି ପୀତାମ୍ବର ଜେନା ଯିଏକି ମୃତକ ରହିଛନ୍ତି, ସେ ଏଇ ହୋଟେଲରେ କାର୍ଯ୍ୟ କରୁଥିଲେ ଏବଂ ଯିଏ ତାଙ୍କୁ ହତ୍ୟା କରିଛନ୍ତି ସେ ଅଭିଯୁକ୍ତ ମଧ୍ୟ ଏହି ହୋଟେଲରେ କାର୍ଯ୍ୟ କରୁଥିଲେ। ଉଭୟଙ୍କ ଭିତରେ କଣ ବଚସା ହୋଇଛି, ଆଉ କୌଣସି ଆର୍ଥିକ ନେଣଦେଣ ରହିଥିଲା କି ବା ନିଶାସକ୍ତ ଅବସ୍ଥାରେ ଥିଲେ କି ନା ପ୍ରକୃତରେ କଣ କାରଣ ରହିଛି ଆ ପଛରେ, ସତରେ କଣ ମାଛ ତରକାରୀ ବା ମାଛକୁ ନେଇ ଏଭଳି ଏକ ତୁମୁଳକାଣ୍ଡ ହୋଇପାରେ କି, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ଶବକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ମଧ୍ୟ ଯୋଜନା ଜାରି ରହିଛି। ଏବଂ ଯାହା କଥା ରହୁଛି ଯେ ଅଭିଯୁକ୍ତ ଜଣକୁ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ହୋଟେଲରେ ଯୋଉ ଅନ୍ୟ 2 ଜଣ ପିଲା କାର୍ଯ୍ୟ କରୁଥିଲେ ବା ଆମେ କହିପାରିବା ହୋଟେଲରେ ମୋଟ 4 ଜଣ ପିଲା ଯୋଉ କାର୍ଯ୍ୟ କରୁଥିଲେ, 4 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଅଟକ ଅଛି, ବାକି ଯୋଉ 2 ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ।
ବିବର୍ତ୍ତନ, ଇଏ ଦିନକର ଝଗଡ଼ା ଏବଂ ହଠାତ୍ ଏଭଳି ଭାବରେ ଉଗ୍ର ରୂପ ନେବ ଇଏ ତ ଅନୁମାନ କରିବା ବଡ଼ ମୁସ୍କିଲ, କାହିଁକି ନା ଲାଗୁଛି ଯେ ହୁଏତ ପୂର୍ବରୁ ଅନେକ ବାର ଏମିତି ଗଣ୍ଡଗୋଳ ହୋଇଛି, ପାଟିତୁଣ୍ଡ ହୋଇଛି, ଉଭୟଙ୍କ ଭିତରେ ସେଭଳି କଥା କଟାକଟି ହୋଇଥିବ ଏବଂ କାଲି ବୋଧହୁଏ ଉଗ୍ର ରୂପ ନେଇଛି ଶେଷରେ ଏବଂ ହଣାକଟା ହୋଇଛି, ଯାହା ଫଳରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି, ଇଏ ଅନୁମାନ କରିହେବ। ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁନାହିଁ।
ବିଲକୁଲ ରଶ୍ମି, ଆମେ କେବଳ ଅନୁମାନ କରିପାରିବା ଏବଂ ଇଏ ଅନୁମାନକୁ ହୁଏତ ଆଉ ଟିକେ ଖୋରାକ ଯୋଗାଉଛି ଯେହେତୁ ହତ୍ୟାକାଣ୍ଡ ଘଟିଛି ଏବଂ ଯେତେବେଳେ ଏକ କାରଣ ଆସୁଛି ମାଛ ଘଟଣା। କିନ୍ତୁ ଆମେ କହିପାରିବା ପୋଲିସର ତଦନ୍ତ ୟା ପରେ ସ୍ପଷ୍ଟ ନିଶ୍ଚିତ ଭାବରେ କରିବ ପ୍ରକୃତରେ ଏ ପୂର୍ବରୁ କୌଣସି ଶତ୍ରୁତା ରହିଥିଲା କି, ଝଗଡ଼ା ରହିଥିଲା କି, ବା ସାଧାରଣତଃ ରଶ୍ମି ଆମେ ଦେଖିଛେ ନିଶାସକ୍ତ ଅବସ୍ଥାରେ ହଉ ଅଥବା ଆର୍ଥିକ ନେଣଦେଣ କାରବାର ହଉ, ଏଇ ସବୁ ଘଟଣାରେ ସାଧାରଣତଃ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଥାଏ। ପ୍ରକୃତରେ ଏ ଘଟଣା ପଛରେ ବା ଏ ହତ୍ୟାକାଣ୍ଡ ଘଟଣା ପଛରେ କଣ କାରଣ ରହିଛି, ଏ ଘଟଣା ତ ନିଶ୍ଚିତ ଭାବରେ ପୋଲିସ କିଛି ସମୟ ଭିତରେ ବା କିଛି ଦିନ ଭିତରେ ପ୍ରାଥମିକ ସୂଚନା ଯଦିଓ ହସ୍ତଗତ ହେବ, ସେଥିରେ ସ୍ପଷ୍ଟ ହୋଇପାରିବ କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଲା।
ବିବର୍ତ୍ତନ, କୌଣସି ପ୍ରକାର ସିସିଟିଭି ହୋଟେଲ ଭିତରେ ଅଛି କି, ଇଏ ଗୋଟେ ପ୍ରଶ୍ନ ରହିବ ଏବଂ ତା ସହିତ ହୋଟେଲ ମାଲିକ ଏ ବାବଦରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିଲେଣି କି ପୁରା ଘଟଣା ବାବଦରେ?
ଦେଖନ୍ତୁ ରଶ୍ମି, ଆମେ କହିପାରିବା ହୋଟେଲ ମାଲିକ ଯଦିଓ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ରଖି ନାହାନ୍ତି, କିନ୍ତୁ ଯାହା ସୂଚନା ରହିଛି, ପ୍ରଥମେ ଯେତେବେଳେ ହୋଟେଲ ମାଲିକ ହୋଟେଲ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେ ମୃତଦେହଟିକୁ ଦେଖିଥିଲେ ଏବଂ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଯେ ଘଟଣା ସମ୍ପର୍କରେ। ଏବଂ ଯୋଉ ସିସିଟିଭି କଥା ଆପଣ କହିଲେ, ଯଦିଓ ବର୍ତ୍ତମାନ ବାହାରୁ ସେ ବିଷୟରେ କିଛି ବର୍ତ୍ତମାନ ସୂଚନା ମିଳିପାରୁନାହିଁ। ଆପଣ ଦେଖୁଛନ୍ତି ପୋଲିସ ବର୍ତ୍ତମାନ ଜଗି ରହିଛି ଏବଂ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଆମେ କହିପାରିବା ଯେ ହୁଏତ ସିସିଟିଭି ଥାଇପାରେ, ଯଦି ନଥାଇ ବି ପାରେ, କିନ୍ତୁ ତାର।
ନଜର ରଖିଥାନ୍ତୁ ଏ ଘଟଣା ଉପରେ। ପରବର୍ତ୍ତୀ ସମୟରେ ପୋଲିସ ବାବଦରେ କଣ ସୂଚନା ଦଉଛି, କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ କଣ କାରଣ ପ୍ରକୃତରେ ହୋଇଥାଇପାରେ, ଏ ବାବଦରେ ହୁଏତ ପୋଲିସ ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟତା ଆସିପାରିବ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।